ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣଙ୍କୁ ଆମେ ଅବତାରଣ କରିବୁ। ପ୍ରଥମ କଥା ହେଉଛି, ଦୀର୍ଘ 2002 ମସିହା ପାଖରୁ ରାଜ୍ୟ ସରକାର ଅନବରତ ଚେଷ୍ଟା କରୁଛନ୍ତି ବା ଅନବରତ ଭାବରେ କୃଷକ ପରିବାରକୁ ବା ରାଜ୍ୟର କୃଷକମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ତାଙ୍କର ଆୟ ଦ୍ୱିଗୁଣା କରିବେ ବୋଲି। ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ରାଜ୍ୟ ସରକାର କହିଥିଲେ 2012 ମସିହା ସୁଦ୍ଧା ରାଜ୍ୟର କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ ଭାରତବର୍ଷର ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯାହା କୃଷକମାନଙ୍କର ଆୟ ଦ୍ୱିଗୁଣିତ କରିଥିଲା। ମୁଁ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖିବା ପାଇଁ ଚାହୁଁଛି। 2012-13 କୃଷିଭିତ୍ତିକ ବର୍ଷରେ ରାଜ୍ୟର କୃଷକମାନଙ୍କର, ରାଜ୍ୟ କୃଷକ ପରିବାରର ଆୟ ଥିଲା 4953 ଟଙ୍କା। 2012-13 ମସିହାରେ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଏକ କୃଷି ବଜେଟ ମଧ୍ୟ କଲେ। ଉଦ୍ଦେଶ୍ୟ ଥିଲା କୃଷିକୁ ଏକ ସ୍ୱତନ୍ତ୍ର ଥ୍ରଷ୍ଟ ବା ଗୁରୁତ୍ୱ ଦେବେ, ଯାହାଦ୍ୱାରା କି ଓଡ଼ିଶାର 70 ଭାଗ ଲୋକ ଯେଉଁମାନେ କୃଷି ଉପରେ ନିର୍ଭରଶୀଳ ସେମାନଙ୍କର ଆୟ ଦ୍ୱିଗୁଣିତ ହେବ, ଓଡ଼ିଶାର ଅର୍ଥନୀତି ସୁଦୃଢ଼ ହେବ ଏବଂ ଓଡ଼ିଶାର କୃଷକ ପରିବାର ସଳଖକି ଛିଡ଼ା ହେବ। ମୁଁ ଆଜ୍ଞା 12-13 ପରେ ଆଜି 2023, 10 ବର୍ଷ ପରେ ଏ ଚିତ୍ରକୁ ଆପଣ ଟିକେ ଦୟାକରି ଶୁଣିବେ। 2012-13ର ଗୋଟେ କୃଷକ ପରିବାରର ଆୟ ଥିଲା 4953 ଟଙ୍କା, କିନ୍ତୁ ଆଜି ହେଉଛି ଓଡ଼ିଶାର 2023 ମସିହା ଅପ୍ରେଲ ମାସ 24 ତାରିଖରେ ଓଡ଼ିଶାର କୃଷକର ଆୟ 2022 ରିପୋର୍ଟ, ଏନ୍ଏସ୍ଏସ୍ଓ ରିପୋର୍ଟ ଅନୁସାରେ 4950 ଟଙ୍କା ଥିଲା। କେତେ? 4953 ଟଙ୍କା। ଆଜି ପହଞ୍ଚିଲା କେତେ? 4950 ଟଙ୍କା। ରାଜ୍ୟ ସରକାର କୃଷକର ଆୟ 10 ବର୍ଷରେ ଦ୍ୱିଗୁଣା କରିବା ପରିବର୍ତ୍ତେ କୃଷକର ଆୟ 10 ବର୍ଷ ଭିତରେ 3 ଟଙ୍କା କମି ଯାଇଛି। ତାର ସଂରକ୍ଷଣ ବ୍ୟବସ୍ଥା ପାଇଁ ରାଜ୍ୟର ଶୀତଳ ଭଣ୍ଡାରଟିଏ ନାହିଁ। ରାଜ୍ୟ ସରକାର କହିଥିଲେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ କୃଷି ବିପଣନ କେନ୍ଦ୍ର ଖୋଲିବେ, ରିଟେଲ ମାର୍କେଟ ଖୋଲିବେ, ଭେଣ୍ଡିଂ ଜୋନ୍ କରିବେ ବୋଲି, କିନ୍ତୁ ଏସବୁ ଗୋଟିଏ ବି କରିନାହାନ୍ତି। ଯଦି କୃଷକଟି ତାର କୃଷିଜାତ ଦ୍ରବ୍ୟ ଉତ୍ପାଦନ କରିବ, ତାହେଲେ ବିକ୍ରି କରିବ କୋଉଠି? ତା ପାଇଁ ଉପଯୁକ୍ତ ମୂଲ୍ୟ ନିର୍ଦ୍ଧାରଣ କିଏ କରିବ? ତେଣୁ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କରାଗଲା ନାହିଁ, ତାକୁ ବଜାର ସୁବିଧା ଦିଆଗଲା ନାହିଁ, ସଂରକ୍ଷଣର ସୁବିଧା ଦିଆଯାଉ ନାହିଁ। ଫଳରେ କୃଷକଟି ଅଭାବୀ ବିକ୍ରିର ଶିକାର ହେଉଛି, ଆତ୍ମହତ୍ୟା କରୁଛି। ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉଠି କୃଷକ ଆତ୍ମହତ୍ୟା କଲେ ତାକୁ ସରକାର ସ୍ୱୀକାର କରନ୍ତି ନାହିଁ। ଏବଂ କାହିଁକି ଆଜି ଆପଣଙ୍କ ସାମ୍ନାରେ ପ୍ରେସ କନଫରେନ୍ସ ବା ସାମ୍ବାଦିକ ସମ୍ମିଳନୀ? କାରଣ 4 ଦିନ ତଳେ ରାଜ୍ୟର କୃଷିମନ୍ତ୍ରୀ ପୁଣି କହିଛନ୍ତି।